ଜଗତସିଂହପୁର ଲୋକସଭା ଆସନ କଥା ଯଦି ଆମେ ଦେଖିବା, ଜଗତସିଂହପୁରରେ 8.54% ଭୋଟିଂ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଯଦି ଆମେ ଦେଖିବା ସକାଳ 9ଟା ସୁଦ୍ଧା 7.69% ଭୋଟିଂ ହୋଇଛି ଏବଂ ସବୁ ସଂସଦୀୟ କ୍ଷେତ୍ର ଭିତରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ 8% ଉପରକୁ 8.54% ଭୋଟିଂ ହୋଇଛି। ଶୁଭଙ୍କର।
ହଁ ସୁନିତା, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ସକାଳୁ ମଧ୍ୟ ଆମେ ଯେତେଟା ବୁଥ ବର୍ତ୍ତମାନ ସୁଦ୍ଧା ଦେଖେଇଲେଣି, ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି ଏବଂ ଆମେ ବୟସ୍କ ଲୋକ ଯେଉଁ ସିନିୟର ସିଟିଜେନ୍, ଆମେ ତାଙ୍କୁ ମଧ୍ୟ ଦେଖୁଛେ ଯେ ସେମାନେ ମଧ୍ୟ ଆସି ଲାଇନରେ ରହୁଛନ୍ତି, ଠିଆ ହେଉଛନ୍ତି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ନ୍ୟୁ ଭୋଟର, ସେମାନେ ମଧ୍ୟ ଆଗ୍ରହ ସହକାରେ ଆସି ଭୋଟ ଦେଉଛନ୍ତି। ତେଣୁ ଆମର ଯେଉଁ ଜିଲ୍ଲାରେ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ତା ଚାରିଟି ନିର୍ବାଚନ ମଣ୍ଡଳୀ 1051ଟା ବୁଥରେ ଆଜି ମତଦାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଯେଉଁ ନୂଆ ଭୋଟରମାନେ ରହିଛନ୍ତି, ଆମେ ବର୍ତ୍ତମାନ ଅଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନା ଗୋଟେ ବୁଥରେ, ଗୋଟେ ବୋରିକିନା ସ୍କୁଲ ଭିତରେ ତିନିଟା ବୁଥ ହେଇଛି। ଏଠାରେ ତିନିଟା ବୁଥରେ ଆମେ ଦେଖିବା ଯୁବ ଭୋଟର, ତେଣୁ ଯେଉଁ ନୂଆ ଭୋଟରମାନେ ସେମାନେ ଆଗ୍ରହ ସହକାରେ ଲାଇନରେ ଠିଆ ହେଇଛନ୍ତି। ଆମେ ତାଙ୍କ ମତାମତ ମଧ୍ୟ ନେବା ଯେ ଆପଣ ଆଜି ଯୁବ ଭୋଟର, ନୂଆ ଭୋଟର, ତେଣୁ କେମିତି ଆସିଛନ୍ତି, କ'ଣ ମାନେ କେବଳ କେମିତି କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି।
କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? କେଉଁ ଭଳିଆ ପ୍ରାର୍ଥୀ?
କଂଗ୍ରେସ।
କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଯିଏ ଭଲ କାମ କରିବ ତାଙ୍କୁ ଭୋଟ ଦେବାକୁ ରାଜି।
ନିଶ୍ଚିତ ଆଉ ଜଣେ ଝିଅ ଅଛନ୍ତି ନୂଆ ଭୋଟର, ସିଏ ତାଙ୍କର ମନରେ ଆଗ୍ରହ ରହିଛି ଏବଂ ଲାଇନରେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। କ'ଣ କହିବେ ଝିଅ, କେତେ ଆଗ୍ରହ ରହିଛି ଭୋଟ ଦେବା ପାଇଁ? ପ୍ରଥମ ଥର ପାଇଁ ଭୋଟ ଦେଉଛ?
ପ୍ରଥମ ଥର ଭୋଟ ଦେବାକୁ ଆସିଛି, ବହୁତ ଖୁସି ଲାଗୁଛି।
କେତେ ଆଗ୍ରହ ରହିଛି?
ବହୁତ ଆଗ୍ରହ।
ଭୋଟର କାର୍ଡ ମିଳିଛି?
ଆଜ୍ଞା।
କ'ଣ କହିବେ ଝିଅ?
ଆଜ୍ଞା, ପ୍ରଥମ ଥର ଭୋଟ ଦେଇ ବହୁତ ଖୁସି ଲାଗୁଛି।
କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଆଜ୍ଞା।
କେଉଁ ଭଳିଆ ପ୍ରାର୍ଥୀ, ଭଲ ପ୍ରାର୍ଥୀ?
ଆଜ୍ଞା।
ମତଦାନ କରିବେ?
ଆଜ୍ଞା।
ଯିଏ ଆପଣଙ୍କ ଅଞ୍ଚଳର?
ଆଜ୍ଞା।
କ'ଣ କରିବେ?
ସେଇଟା ତ ସିକ୍ରେଟ, ଯିଏ ଯୋଉଟା ଦବ ସେଇଟା ଭିତରେ ହିଁ କୁହାହବ ନା।
ନିଶ୍ଚିତ ନୂଆ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ରହିଛି ଯେ ସେମାନେ ଭଲ ଭୋଟର, ଯେଉଁମାନେ ତାଙ୍କ ଅଞ୍ଚଳ ପାଇଁ କାମ କରିବେ, ଯେଉଁମାନେ ତାଙ୍କ ନିର୍ବାଚନ ମଣ୍ଡଳୀର ସବୁ କାମ କରିବେ, ତାଙ୍କୁ ସେମାନେ ଭୋଟ ଦେବେ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ତିନିଟା ଏଠି ବୁଥ୍ କରାଯାଇଛି, ମହିଳାମାନଙ୍କୁ ବିଶେଷ କରି ମହିଳାମାନେ ଆଗରେ ରହୁଛନ୍ତି ଏବଂ ସେମାନଙ୍କର ଲାଇନ୍ ମଧ୍ୟ ଲମ୍ବା ରହୁଛି ଏବଂ ମହିଳାମାନେ ମଧ୍ୟ ଆଗ୍ରହ ସହକାରେ। ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କୁ କଥା ହେବା। ମାଉସୀ, କେବଳ କେତେ ସମୟ ଧରି ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
5 ମିନିଟ୍ ହେଲା ଆସିଲାଣି ଛିଡ଼ା ହେଇକି।
କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ବହୁତ ଉତ୍ସାହ ଅଛି। ଆଉ
କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ?
ଯିଏ ଆମର ଭଲ କାମ କରିବେ ଆମେ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଯେଉଁ ମହିଳା କୁହନ୍ତୁ ବା ଯୁବ ଭୋଟର ଯେଉଁ କୁହନ୍ତୁ, ଯେଉଁ ୟଙ୍ଗ ଭୋଟରମାନେ ଏଥର ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ତେଣୁ ସେମାନଙ୍କ ମନରେ ନିଶ୍ଚିତ ଭାବରେ ଆଗ୍ରହ ରହିଛି ଏବଂ ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ମଧ୍ୟ ଅପେକ୍ଷା କରି ରହୁଛନ୍ତି। ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ଝାଳ ଦେହରୁ ବହୁଛି, ତେଣୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ଖାତିର କରୁନାହାନ୍ତି। ଭୋଟରମାନେ ଆସି ଅପେକ୍ଷା କରୁଛନ୍ତି। ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଟେଣ୍ଟ କରାଯାଇଛି, ଚେୟାର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ମତଦାନକୁ ସୁରୁଖୁରୁରେ କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଜଗତସିଂହପୁରରେ ବର୍ତ୍ତମାନ ସୁଦ୍ଧା ଯେଉଁ ମତହାର ଯେଉଁ ବଢ଼ିଛି, ତେଣୁ ଲୋକମାନଙ୍କର ଯେଉଁ ଆଗ୍ରହ, ମହିଳାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ଯେଉଁମାନେ ନୂଆ ଭୋଟର, ସେମାନେ ମଧ୍ୟ ଆଗ୍ରହ ଦେଖାଉଛନ୍ତି ଯେ ମତଦାନ ସାବ୍ୟସ୍ତ କରିବା ପାଇଁ। ତ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ଶିକ୍ଷିତ ଜିଲ୍ଲା ଏବଂ ଏଠି ଶିକ୍ଷିତ ହାର ଅଧିକ ରହିଛି, ତେଣୁ ଲୋକମାନେ ଏଠି ସଚେତନ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ମତଦାନ ହାର ଅଧିକା ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ପାରାଦୀପ, ଜଗତସିଂହପୁର, ତିର୍ତ୍ତୋଲ ଏବଂ ବାଲିକୁଦା ଏରସମା, ତ ନିଶ୍ଚିତ ଭାବରେ ଏଇ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ରହିଛି, ତାକୁ ସୁଚାରୁ ରୂପେ କଣ୍ଡକ୍ଟ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଯାହା ତାଙ୍କର କାର୍ଯ୍ୟକ୍ରମ କରିବା କଥା, ଯେଉଁଭଳି ଭାବରେ ପ୍ରଶାସନିକ ତରଫରୁ ତାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ଭୋଟ ହାର ଯଦି ଆମେ ଦେଖିବା, ଭୋଟ ହାର ନିଶ୍ଚିତ ଅଧିକା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଯେତିକି ହେଇଛି, ଆହୁରି ସନ୍ଧ୍ୟାବେଳ ସୁଦ୍ଧା ରହିଛି ଭୋଟ ସରିବା ପର୍ଯ୍ୟନ୍ତ। ଖରାବେଳ ବି ଲୋକମାନେ ବି ମାନେ ମାନୁନାହାନ୍ତି, ଖରା ସମୟରେ ମଧ୍ୟ ଲୋକମାନେ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯେଉଁ ଗୁଳୁଗୁଳି ହେଉଛି, ଗରମ ହେଉଛି, ତାକୁ ମଧ୍ୟ ଲୋକଙ୍କ ଖାତିର କରୁନାହାନ୍ତି। ତାଙ୍କ ନିଜର ମତ ସାବ୍ୟସ୍ତ, ଯେଉଁ ଯିଏ ତାଙ୍କର ଭଲ ପ୍ରାର୍ଥୀ, ଯିଏ ଭଲ ସେମାନଙ୍କୁ ଏଠି ସେବା ଦେବ ଏବଂ ତାଙ୍କ ଯିଏ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ, ସେଇଭଳିଆ ଲୋକମାନେ ମତ ଦେଉଛନ୍ତି ଯେ ସେଇମାନେ ଭଳିଆ ଲୋକଙ୍କୁ ସେମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ସମସ୍ତ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ରିପୋର୍ଟର, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।